ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା 6 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ। ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ନିକଟବର୍ତ୍ତୀ ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଅଛି। ଆସନ୍ତା 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଏକ ଲଘୁଚାପରେ ପରିଣତ ହେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଛି। କେବଳ ଭାରତୀୟ ପାଣିପାଗ ବିଭାଗ ନୁହେଁ, ଘରୋଇ ପାଣିପାଗ ସଂସ୍ଥା କ୍ଲାଇମେଟ୍ ବି ଏହି ଲଘୁଚାପ ସମ୍ପର୍କରେ ସୂଚନାଟି ଦେଇଛି। ପାଣିପାଗ କେନ୍ଦ୍ରର ମଧ୍ୟାହ୍ନ ବୁଲେଟିନରେ କୁହାଯାଇଅଛି ଯେ ଏହି ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ବିଶେଷ କରି 25 ତାରିଖ ବେଳକୁ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଏଥିପାଇଁ ବିଭାଗ ପକ୍ଷରୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ଆଦି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ସେହିପରି ପରବର୍ତ୍ତୀ 2 ଦିନ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ସରକାର ଦେଲେ ଖୁସିର ଖବର। 14ତମ କିସ୍ତି ପୂର୍ବରୁ ମିଳିବ 3000 ଟଙ୍କା। ତେବେ ଚାଷୀମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାରର ସୁବିଧା ଯୋଗାଇ ଦିଆଯାଉଛି। ଏବେ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ଆଉ ଏକ ଖୁସି ଖବର ଆସିଛି। ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପୂର୍ବରୁ ସରକାରଙ୍କୁ ଏକ ବଡ଼ ଉପହାର ଦେବାକୁ ନିଷ୍ପତ୍ତି। ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନା ସହିତ ପ୍ରତି ମାସରେ 3000 ଟଙ୍କା ନଗଦ ଉପହାର ପାଇବେ। ଏହି ଟଙ୍କା ପ୍ରତି ମାସରେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ପିଏମ୍ କିଷାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମାଧ୍ୟମରେ ଆରମ୍ଭ କରାଯାଇଅଛି, ଯେଉଁଥିରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦିଆଯାଇଛି। ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ଅଧୀନରେ ସରକାର ପ୍ରତି ମାସରେ 3000 ଟଙ୍କା କୃଷକମାନଙ୍କୁ ଦେବେ। ପରବର୍ତ୍ତୀ ଖବର, ମୌସୁମୀର ପ୍ରଥମ ବର୍ଷାରେ ବେହାଲ ହେଲା ଭୁବନେଶ୍ୱର। ଜଳ ନିଷ୍କାସନ ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏବଂ ଟୋଲ୍ ଫ୍ରି ନମ୍ବର ହେଲା ଜାରି। ତେବେ ରାଜ୍ୟରେ ମୌସୁମୀ ଅଗ୍ରସର ହେବା ସହ ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା। ପ୍ରଥମ ଦିନରେ ବର୍ଷାର ବେହାଲ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ମୂଷଳଧାରାରେ ବର୍ଷା ହେବା ହେତୁ କେତେକ ତଳିଆ ଅଞ୍ଚଳରେ ଜଳବନ୍ଦୀ ସହିତ ସମସ୍ୟା ଦେଖାଦେଇଅଛି। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମର ପ୍ରସ୍ତୁତ ଜାରି ରହିଛି। ବିଶେଷ ଭାବରେ କୌଣସି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଦେଲେ ଏଥିରେ ଭୟଭୀତ ନ ହୋଇ ନାଗରିକମାନେ ବିଏମ୍ସିକୁ ସୂଚନା ଦେବାକୁ ମେୟର ସୁଲୋଚନା ଦାସ ଅନୁରୋଧ କରିଛନ୍ତି। ଏଥିପାଇଁ କମିଶନର ବିଜୟ ଅମୃତା କଲିଙ୍ଗାଙ୍କ ସମେତ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ଦୁଇଟି ଟୋଲ୍ ଫ୍ରି ନମ୍ବର 1929 ଏବଂ 7008475455 ଜାରି କରାଯାଇଛି। ସ୍ୱତନ୍ତ୍ର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ହୋଇଯାଇଛି। ଏଥିରେ ବର୍ଷା, ବିତ୍ପାତ ଏବଂ ଜଳବନ୍ଦୀ ଜନିତ ସମସ୍ୟା ବାବଦରେ ନାଗରିକମାନେ ସୂଚନା ଦେବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, 14ଟି ସରକାରୀ ଅଧିକାରୀଙ୍କ ଉପରେ ରାଜ୍ୟ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଚାରି ଜଣଙ୍କୁ ବାଧ୍ୟତାମୂଳକ ଅବସର, ଚାରି ଜଣଙ୍କୁ ସସ୍ପେଣ୍ଡ, ଛଅ ଜଣଙ୍କ ପେନସନ ବନ୍ଦ କରାଯାଇଛି। ତେବେ 14 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଦୁର୍ନୀତି ଓ ଅପାରଗ କାରଣରୁ ଏହି ଅଧିକାରୀଙ୍କ ଉପରେ ଶକ୍ତ ପ୍ରହାର କରାଯାଇଛି। ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ ଚାରି ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେହିପରି ବାକି ଛଅ ଜଣ ପେନସନକୁ ସ୍ଥାୟୀ ଭାବରେ ସ୍ଥଗିତ କରାଯାଇଛି। ଏହି ଅଧିକାରୀମାନଙ୍କ ମଧ୍ୟରେ ଜଣେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରିଂ, ଦୁଇ ଜଣ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜଣେ ଡିଏସ୍ପି, ଜଣେ ସିଡିପିଓ, ଜଣେ ଫରେଷ୍ଟ ରେଞ୍ଜର ଅଫିସର, ଜଣେ ତହସିଲଦାର, ଜଣେ ବିଡିଓ, ଜଣେ ସିନିୟର ମ୍ୟାନେଜର, ଜଣେ ଟ୍ୟାକ୍ସ ମ୍ୟାନେଜର, ଜଣେ ସପ୍ଲାଏ ଇନ୍ସପେକ୍ଟର ଓ ତିନି ଜଣ ଜୁନିୟର ଇଞ୍ଜିନିୟର ରହିଅଛନ୍ତି। ପରବର୍ତ୍ତୀ ଖବର, ଦିନର ଅଲଗା ଅଲଗା ସମୟରେ ଉପଭୋକ୍ତା ଦେବେ ଅଲଗା ଅଲଗା ବିଜୁଳି ବିଲ୍। କେବେଠାରୁ ଲାଗୁ ହେବ ଜାଣି ନିଅନ୍ତୁ। ତେବେ ଦିନକୁ ଦିନ ଯେପରି ବିଜୁଳି ବିଲ୍ ବଢ଼ିବାରେ ଲାଗିଛି, ତାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କିନ୍ତୁ ଏବେ ଉପଭୋକ୍ତାଙ୍କ ଲାଗି ଏକ ଖୁସିର ଖବର ଆସିଛି। ଏବେ ଉପଭୋକ୍ତା ସାରା ଦିନ ଲାଗି ଗୋଟିଏ ରେଟ୍ରେ ବିଜୁଳି ବିଲ୍ ଦେବା ପରିବର୍ତ୍ତେ ଦିନର ଅଲଗା ଅଲଗା ସମୟ ଲାଗି ଅଲଗା ଅଲଗା ଦରରେ ବିଜୁଳି ବିଲ୍ ଦେବେ। ଏହିପରି ଭାବରେ ଉପଭୋକ୍ତା ସହଜରେ ନିଜର ବିଲ୍ କମାଇ ପାରିବେ। କେନ୍ଦ୍ର ସରକାର ଏବେ ଦେଶରେ ବିଜୁଳି ବିଲ୍ ଧାର୍ଯ୍ୟ କରିବାକୁ ନୂଆ ନିୟମ ଆଣିବାକୁ ଯାଉଅଛନ୍ତି।
ସରକାର ଏବେ ବିଜୁଳି ଶୁଳ୍କ ଆଦାୟ କରିବାର ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏହି କ୍ରମରେ ସରକାର ଏବେ ଦିନର ସମୟ ଟିଓଡି ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମ ଲାଗୁ ହେବା ପରେ ଉପଭୋକ୍ତା 20% ବିଜୁଳି ବିଲ୍ ସଞ୍ଚୟ କରିପାରିବେ। ପରବର୍ତ୍ତୀ ଖବର, ମୌସୁମୀରେ ବି ହେଲିକପ୍ଟରରେ କେଦାରନାଥ ଯାଇପାରିବେ ଭକ୍ତ। ତେବେ ବାବା କେଦାରନାଥଙ୍କ ଭକ୍ତମାନେ ମୌସୁମୀ ଋତୁରେ ହେଲିକପ୍ଟର ଯୋଗେ କେଦାରନାଥ ଧାମରେ ପହଞ୍ଚି ପାରିବେ। ହେଲି କମ୍ପାନୀ ଟ୍ରାନ୍ସ ଭାରତର ଆଭିଏସନ୍ ଏବଂ ହିମାଳୟ ଆଭିଏସନ୍ 8 ଜୁଲାଇରୁ ସେବା ଆରମ୍ଭ କରିବ। ବର୍ଷାକୁ ଦୃଷ୍ଟିରେ ରଖି ଏପର୍ଯ୍ୟନ୍ତ ତିନୋଟି ହେଲି କମ୍ପାନୀ ଏଠାରୁ ଫେରିଥିବା ବେଳେ ଆରିଆନ ଆଭିଏସନ୍ ଜୁନ୍ 26ରେ ଧାମକୁ ଏହାର ସେବା ଯୋଗାଇବା ବନ୍ଦ କରିବ। ଏହା ସହିତ ହେଲିକପ୍ଟର ପାଇଁ ଅନଲାଇନ୍ ଟିକେଟ୍ ବୁକିଂ ମଧ୍ୟ ବନ୍ଦ ହୋଇଯାଇଛି। ଗତ ଏକ ସପ୍ତାହ ଧରି କେଦାରନାଥରେ ଲଗାତାର ବର୍ଷା ଏବଂ ଘନକୁହୁଡ଼ି ହେତୁ ହେଲିକପ୍ଟର ସେବା ବ୍ୟାହତ ହୋଇଥିଲା। ଜୁନ୍ 25 ପର୍ଯ୍ୟନ୍ତ ବର୍ଷା ଝଡ଼ ପାଇଁ ପାଣିପାଗ ବିଭାଗ ମଧ୍ୟ ରେଡ୍ ଆଲର୍ଟଟି ଜାରି କରିଅଛି। ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ସରକାରୀ ଚାକିରି, 3444 ପଦବୀରେ ହେବ ନିଯୁକ୍ତି। ତେବେ ସରକାରୀ ଚାକିରି ଖୋଜୁଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସିର ଖବର ଆସିଛି। ଭଲ ଦରମା ମଧ୍ୟ ପାଇପାରିବେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଯୁବପ୍ରାର୍ଥୀଙ୍କ ପାଇଁ 3444 ପଦବୀ ପାଇଁ ନିଯୁକ୍ତି ବାହାରିଅଛି, ଯାହା ପାଇଁ ଯୁବକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଉଛି। ବିଶେଷ କଥା ହେଉଛି, ଦଶମ ଏବଂ ଦ୍ୱାଦଶ ପାସ୍ ଛାତ୍ରଛାତ୍ରୀମାନେ ଏହି ନିଯୁକ୍ତି ପ୍ରକ୍ରିୟା ପାଇଁ ଆବେଦନ କରିପାରିବେ। ଏଭଳି ପରିସ୍ଥିତିରେ ନିକଟରେ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରମାନଙ୍କ ପାଇଁ ଭାରତୀୟ ପଶୁପାଳନ ନିଗମ ଲିମିଟେଡର ସର୍ଭେ ଏବଂ ସର୍ଭେ ଇନଚାର୍ଜ ପଦ ପାଇଁ ଆବେଦନ କରିବା ଏକ ବଡ଼ ସୁଯୋଗ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ମାଲକାନଗିରିରେ 21ଟି ସଡ଼କ ପ୍ରକଳ୍ପ ପାଇଁ 158 କୋଟି ଟଙ୍କା ମଞ୍ଜୁର। ତେବେ ମାଲକାନଗିରି ଜିଲ୍ଲାର 21ଟି ସଡ଼କ ପ୍ରକଳ୍ପ ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ 158 କୋଟି ଟଙ୍କା ଅନୁମୋଦନ କରିଛନ୍ତି। 172.53 କିଲୋମିଟର ଦୀର୍ଘ ଏହି ସଡ଼କ ପ୍ରକଳ୍ପ ପାଇଁ ଏହି ଅର୍ଥ ବ୍ୟୟ ବରାଦ କରାଯାଇଛି। ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଥିବା ଚିତ୍ରକୋଣ୍ଡା, କାଲିମେଳା, କୋରୁକୋଣ୍ଡା ଏବଂ ପଡ଼ିଆ ବ୍ଲକରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଏହି ପ୍ରକଳ୍ପ ନିର୍ମାଣ କରାଯିବ ବୋଲି ସୂଚନାଟି ମିଳିଛି। 5ଟି ସଚିବ ବି.କେ. ପାଣ୍ଡିଆନଙ୍କ ମାଲକାନଗିରି ଗସ୍ତ ସମୟରେ ଲୋକଙ୍କଠାରୁ ମିଳିଥିବା ଅଭିଯୋଗ ଓ ମତାମତକୁ ଆଧାର କରି ଏହି ସଡ଼କ ପ୍ରକଳ୍ପଗୁଡ଼ିକ ପାଇଁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ପୁରା ଟଙ୍କା ନେବା ପରେ ବି ସ୍କୁଟର ନ ଦେବାରୁ ଏବେ 2 ଲକ୍ଷ ଟଙ୍କା ଜରିମାନା ଦେବ ଓଲା। ତେବେ ଗ୍ରାହକ ସମ୍ପୂର୍ଣ୍ଣ ରାଶି ଜମା କରିବା ସତ୍ତ୍ୱେ ତାଙ୍କୁ ସ୍କୁଟର ନ ଦେବା ଏବେ ଓଲା ଇଲେକ୍ଟ୍ରିକ୍ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ବର୍ତ୍ତମାନ ଓଲା ମୋବିଲିଟି ଗ୍ରାହକମାନଙ୍କୁ କ୍ଷତିପୂରଣ ହିସାବରେ 2.05 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତାମିଲନାଡୁର ଚେନ୍ନାଇରୁ ଏଭଳି ଏକ ମାମଲା ସାମ୍ନାକୁ ଆସିଛି। ନିଶା 2 ବର୍ଷ ପୂର୍ବେ ଓଲା ଇ ସ୍କୁଟର S1 book କରିଥିଲେ। ନିଶା ଓଲାର ଅଫିସିଆଲ ଆପ୍ ମାଧ୍ୟମରେ ଯେଉଁ ଇ ସ୍କୁଟର ବୁକ୍ କରିଥିଲେ, ସେତେବେଳେ ତାହାର ମୂଲ୍ୟ ଥିଲା 1,10,296 ଟଙ୍କା। ଜୁଲାଇ 2021ରେ ବୁକିଂ ବାବଦକୁ ନିଶା 20,499 ଟଙ୍କା ପ୍ରଦାନ କରିଥିଲେ। ନିଶାଙ୍କୁ ସୂଚନା ଦିଆଯାଇଥିଲା ଯେ ଚୂଡ଼ାନ୍ତ ଦେୟ ଦେବା ପରେ ଗାଡ଼ି ବିତରଣ ତାରିଖ ଘୋଷଣା କରାଯିବ। ଜିଲ୍ଲା ଉପଭୋକ୍ତା ବିବାଦ ସମାଧାନ ଆୟୋଗ ମାମଲାର ବିଚାର କରି କ୍ଷତିପୂରଣ ଏବଂ ଅଭିଯୋଗକାରୀଙ୍କ ଦ୍ୱାରା ଆଇନଗତ ଖର୍ଚ୍ଚକୁ ମିଶାଇ ସମୁଦାୟ 2,05,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆୟୋଗ 2 ମାସ ମଧ୍ୟରେ S1 pro model ଦେବା ସହ ଯଦି ନ ଦେଇପାରିବେ, ତେବେ 9% ସୁଧ ସହିତ ପୂରା ରାଶି ଫେରସ୍ତ କରିବାକୁ ଓଲା ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ଏହି ତିନୋଟି ବଡ଼ ବ୍ୟାଙ୍କ ଉପରେ ଲଗାଇଲା ଜରିମାନା, ଆକ୍ସିସ୍ ବ୍ୟାଙ୍କ ମଧ୍ୟ ଅଛି ସାମିଲ। ତେବେ ବ୍ୟାଙ୍କିଂ ଏବଂ ଆର୍ଥିକ କ୍ଷେତ୍ରରେ ନିୟାମକ ଆରବିଆଇ କେତେକ ନିୟମ ଉଲ୍ଲଂଘନ କରି ଦେଶର ତିନୋଟି ବଡ଼ ବ୍ୟାଙ୍କ ଉପରେ ଜରିମାନା ଲଗାଇଅଛି। ଏହି ବ୍ୟାଙ୍କଗୁଡ଼ିକର ନାମ ହେଉଛି ଜାମ୍ମୁ କାଶ୍ମୀର ବ୍ୟାଙ୍କ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଏବଂ Axis bank. Reserve bank of India ଶୁକ୍ରବାର ଦିନ ଜାମ୍ମୁ କାଶ୍ମୀର ବ୍ୟାଙ୍କ ଉପରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ପାଳନ ନ କରିବା ପାଇଁ 2.5 କୋଟି ଟଙ୍କା ଜରିମାନା ଲଗାଇଛି ବୋଲି କହିଛି। ଆରବିଆଇ ଦ୍ୱାରା ଜାରି କରାଯାଇଥିବା କିଛି ନିର୍ଦ୍ଦେଶ ପାଳନ ନ କରିବାରୁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରକୁ ମଧ୍ୟ 1.45 କୋଟି ଟଙ୍କା ଜରିମାନା ଜାରି କରାଯାଇଛି। କେନ୍ଦ୍ରୀୟ ବ୍ୟାଙ୍କ ଅନ୍ୟ ଏକ ବିବୃତ୍ତିରେ କହିଛି ଯେ ଆକ୍ସିସ୍ ବ୍ୟାଙ୍କ ଉପରେ 30 ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଏବେ ବର୍ଷା ଲାଗି ଆଉ ମୌସୁମୀର ଆଗମନକୁ ଅପେକ୍ଷା କରିବାକୁ ହେବ ନାହିଁ। ବିନା ବାଦଲରେ ବର୍ଷା କରିବାର ଉପାୟ ବାହାର କଲା ଆଇଆଇଟି କାନପୁର। ତେବେ ଫିଲ୍ମରେ ଆପଣ କୃତ୍ରିମ ବର୍ଷା କରାଯାଉଥିବା ବିଷୟରେ ଶୁଣିଛନ୍ତି ଆଉ ଦେଖିଛନ୍ତି ବି, କିନ୍ତୁ ଏବେ ଏହା ସତ ହେବାକୁ ଯାଉଛି। ଏବେ ଆଉ ଆପଣଙ୍କୁ ବର୍ଷା ଲାଗି ଆକାଶରେ ବାଦଲର ଅପେକ୍ଷା କରିବାକୁ ପଡ଼ିବ ନାହିଁ।
କୌଣସି ବି ଋତୁର କୌଣସି ବି ପରିସ୍ଥିତିରେ ଏବେ ବର୍ଷା କରାଯାଇପାରିବ। ଆଇଆଇଟି କାନପୁର ଏହିପରି ଏକ ପ୍ରୋଜେକ୍ଟକୁ ସଫଳ ରୂପ ଦେଇପାରିଛି। ଗତ ବହୁ ବର୍ଷ ଧରି ଆଇଆଇଟି କାନପୁର କ୍ଲାଉଡ୍ ସିଡିଂ ଉପରେ ରିସର୍ଚ୍ଚ ଜାରି ରଖିଥିଲା। ଆଇଆଇଟି କାନପୁର ପକ୍ଷରୁ ଏହାକୁ ନେଇ ବହୁ ପରୀକ୍ଷଣ ଚାଲୁଥିଲା, କିନ୍ତୁ ଏବେ କାନପୁରକୁ ଏହି ସଫଳତା ମିଳିପାରିଅଛି। ପରବର୍ତ୍ତୀ ଖବର, ଖୋଲା ବଜାରରେ କେନ୍ଦ୍ର ବିକିବ ଗହମ ଏବଂ ଚାଉଳ। ତେବେ ଖାଦ୍ୟଶସ୍ୟର ଖୁଚୁରା ଦାମରେ ହୋଇଥିବା ବୃଦ୍ଧିକୁ ନେଇ ଚିନ୍ତିତ ଥିବା କେନ୍ଦ୍ର ସରକାର ଖୋଲା ବଜାରରେ ଗହମ ଏବଂ ଚାଉଳ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦରଦାମ କମାଇବା ଲାଗି ସରକାରୀ ଭଣ୍ଡାରରୁ 4 ଲକ୍ଷ ଟନ୍ ଗହମ ଓ 5 ଲକ୍ଷ ଟନ୍ ଚାଉଳ ବାହାର କରି ଖୋଲା ବଜାରରେ ବିକ୍ରି କରାଯିବ। ଅଧିକ ଗହମ ଏବଂ ଚାଉଳ କିଣୁଥିବା ଗ୍ରାହକ ଏବଂ ବ୍ୟବସାୟୀମାନଙ୍କ ପାଇଁ ତାହାକୁ ପ୍ରଥମେ ନିଲାମ କରାଯିବ। ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ଜୁନ୍ 28ରେ ଗହମ ଓ ଜୁଲାଇ 5ରେ ଚାଉଳର ଇ ନିଲାମ କରିବ। ଏଥିପାଇଁ ଖୁବ୍ ଶୀଘ୍ର ଟେଣ୍ଡର ଆହ୍ୱାନ କରାଯିବ। ଏଫ୍ସିଆଇ ଅଧ୍ୟକ୍ଷ ଅଶୋକ ମୀନା କହିଛନ୍ତି ଯେ ଚାଉଳ ଓ ଗହମ ମୂଲ୍ୟରେ ବୃଦ୍ଧି ପରିଲକ୍ଷିତ ହୋଇଅଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ଅଧିକ ପେନ୍ସନ୍ ମାମଲା ଆବେଦନ ସମୟସୀମା ପୁଣି ବଢ଼ାଇବାକୁ ଦାବି। ତେବେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓର ଅଧିକ ପେନ୍ସନ୍ ପାଇଁ ଆବେଦନ କରିବାର ଶେଷ ସମୟସୀମା ଜୁନ୍ 26 ରହିଥିଲା। ତଥାପି ଏହାର ଆବେଦନ ପ୍ରକ୍ରିୟା ଏବଂ ଡକୁମେଣ୍ଟେସନ୍ କାଗଜପତ୍ର କାମ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ସ୍ୱଚ୍ଛତାର ଅଭାବ ରହିଛି। ଏଥିରେ ଆବେଦନକାରୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ସହ ଜଡ଼ିତ ଅନେକ ପ୍ରଶ୍ନ ଅଛି, ଯାହାର ସ୍ପଷ୍ଟ ଉତ୍ତର ଏପର୍ଯ୍ୟନ୍ତ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନରୁ ଗ୍ରହଣ କରାଯାଇ ନାହିଁ। ତେଣୁ କର୍ମଚାରୀଙ୍କ ମଧ୍ୟରେ ଏବେ ବି ଇପିଏଫ୍ ଅଧିକ ପେନ୍ସନକୁ ନେଇ ଦ୍ୱନ୍ଦ୍ୱ ରହିଅଛି। ପରବର୍ତ୍ତୀ ଖବର, ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତାକୁ ପୁଣିଥରେ ସମର୍ଥନ କଲା ଆମେରିକା। ତେବେ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତାକୁ ଆମେରିକା ପୁଣିଥରେ ସମର୍ଥନ କରିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ଆଣବିକ ଯୋଗାଣକାରୀ ଗୋଷ୍ଠୀ ଏନ୍ଏସ୍ଜିରେ ଭାରତର ସଦସ୍ୟତାକୁ ସମର୍ଥନ କରିଛନ୍ତି। ଭାରତର ମହତ୍ତ୍ୱପୂର୍ଣ୍ଣ ଅବଦାନ, ବହୁପକ୍ଷୀୟତା ପ୍ରତି ପ୍ରତିବଦ୍ଧତା ଏବଂ ସୁରକ୍ଷା ପରିଷଦ ସଂସ୍କାର ଉପରେ ଆନ୍ତଃ ସରକାରୀ ଆଲୋଚନା ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣକୁ ଦୃଷ୍ଟିରେ ରଖି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କରିଛନ୍ତି। ସେମାନେ 2028ରୁ 2029 ବର୍ଷ ପାଇଁ ଜାତିସଂଘ ସୁରକ୍ଷା ପରିଷଦରେ ଜଣେ ସ୍ଥାୟୀ ସଦସ୍ୟ ଭାବରେ ଭାରତର ପ୍ରାର୍ଥିତ୍ୱକୁ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତି ସମବାୟ ସମିତିରେ ପ୍ରତିଷ୍ଠା ହେବ ମାଇକ୍ରୋ ଏଟିଏମ୍। ଚାଷୀଙ୍କ ସୁବିଧା ପାଇଁ ବଡ଼ ପଦକ୍ଷେପ ନେଲା ସମବାୟ ବିଭାଗ। ତେବେ ରାଜ୍ୟର ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ପ୍ରତି ସମବାୟ ସମିତିରେ ଗୋଟିଏ ଲେଖାଏଁ ମାଇକ୍ରୋ ଏଟିଏମ୍ ବ୍ୟବସ୍ଥା କରିବାକୁ ଯୋଜନା କରାଯାଉଛି। ସମବାୟ ବ୍ୟାଙ୍କଗୁଡ଼ିକରେ ଏଟିଏମ୍ ବ୍ୟବସ୍ଥାର ପୁନରୁଦ୍ଧାର କରାଯିବ। ପୂର୍ବରୁ ଏନେଇ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଅଛି। ଏହି ମାଇକ୍ରୋ ଏଟିଏମ୍ରୁ ଚାଷୀମାନେ ସର୍ବାଧିକ 5000 ଟଙ୍କାର ନଗଦ ଅର୍ଥରାଶି ଉଠାଇ ପାରିବେ। ଯଦି ଚାଷୀମାନେ ଏହି ଅର୍ଥଠାରୁ ଅଧିକ ଉଠାଇବାକୁ ଚାହାନ୍ତି, ତେବେ ସେମାନେ ଅନ୍ୟ ଜାତୀୟକରଣ ବ୍ୟାଙ୍କର ଏଟିଏମ୍କୁ ସୁବିଧା ନେଇପାରିବେ। ସମବାୟ ବିଭାଗର ଡେବିଟ୍ କାର୍ଡକୁ ଅନ୍ୟ ବ୍ୟାଙ୍କର ଏଟିଏମ୍ କିଓସ୍କରେ ବ୍ୟବହାର କରାଯାଇପାରିବ। ଏନେଇ ସମସ୍ତ ଜାତୀୟକରଣ ବ୍ୟାଙ୍କ ସହିତ ସମବାୟ ବିଭାଗ ବୁଝାମଣା ମଧ୍ୟ କରିବ। ତେବେ ପ୍ରାଇଭେଟ୍ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇବା ନେଇ ବ୍ୟବସ୍ଥା ହେବା ନେଇ କିଛି ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଶେଷ ହେବ ୟୁପିଏସ୍ସିର ଆସିଷ୍ଟାଣ୍ଟ ପ୍ରଫେସର, ମେଡିକାଲ ଅଫିସର ଏବଂ ଅନ୍ୟାନ୍ୟ ପଦବୀର ଆବେଦନ। ତେବେ ୟୁନିୟନ ପବ୍ଲିକ ସର୍ଭିସେସ୍ କମିଶନ UPSC ଖୁବ୍ ଶୀଘ୍ର ଶେଷ କରିବ assistant professor, assistant surgeon, medical officer, specialist grade ଏବଂ ଅନ୍ୟାନ୍ୟ ପଦବୀ ପାଇଁ ଆବେଦନ ପ୍ରକ୍ରିୟା। ବର୍ତ୍ତମାନ ଯୋଗ୍ୟ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ upsconline.nic.inକୁ ଯାଇ ଆବେଦନଟି କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି ଜୁନ୍ 29। ପରବର୍ତ୍ତୀ ଖବର, ସୁଇସ୍ ବ୍ୟାଙ୍କରେ କମିଲା ଭାରତୀୟଙ୍କ ଜମା। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ 2022 ମସିହାରେ ସୁଇସ୍ ବ୍ୟାଙ୍କଗୁଡ଼ିକରେ ଭାରତୀୟ ବ୍ୟକ୍ତିବିଶେଷ ଏବଂ ସଂସ୍ଥାଗୁଡ଼ିକ ଦ୍ୱାରା ଜମା ପୁଞ୍ଜି ପରିମାଣରେ ହ୍ରାସ ଘଟିଛି। ବର୍ଷ 2021 ତୁଳନାରେ ସୁଇସ୍ ବ୍ୟାଙ୍କରେ ଭାରତୀୟଙ୍କ ଦ୍ୱାରା ରଖାଯାଇଥିବା ଅର୍ଥ ପରିମାଣରେ 11% ହ୍ରାସ ଘଟି 3.42 ବିଲିୟନ ସୁଇସ୍ ଫ୍ରାଙ୍କ, ପ୍ରାୟ 30,000 କୋଟି ଟଙ୍କାରେ ପହଞ୍ଚିଅଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ସୁଇଜରଲ୍ୟାଣ୍ଡ ପକ୍ଷରୁ ଏହି ସୂଚନାଟି ଦିଆଯାଇଛି। ଏହାର ଏକ ବର୍ଷ ପୂର୍ବରୁ ଅର୍ଥାତ୍ 2021ରେ ଭାରତୀୟ ଗ୍ରାହକମାନେ ସୁଇସ୍ ବ୍ୟାଙ୍କରେ 3.83 ବିଲିୟନ ସୁଇସ୍ ଫ୍ରାଙ୍କ ଅର୍ଥ ଜମା ରହିଥିଲେ, ଯାହାକି ବିଗତ 14 ବର୍ଷ ମଧ୍ୟରେ ସର୍ବାଧିକ ଅଟେ। ପରବର୍ତ୍ତୀ ଖବର, ଏହି କାରଣରୁ ପାକିସ୍ତାନରେ ଉତ୍ପାଦନ ବନ୍ଦ କଲା ସୁଜୁକି ମୋଟର୍ସ। ତେବେ ପାକିସ୍ତାନରେ ଆମଦାନୀ ପ୍ରତିବନ୍ଧକକୁ ଦର୍ଶାଇ ସୁଜୁକି ମୋଟର୍ସ କମ୍ପାନୀ ଲିମିଟେଡ୍ ଏହାର କାର ଏବଂ ବାଇକ୍ ପ୍ଲାଣ୍ଟକୁ ଜୁନ୍ 22ରୁ ଜୁଲାଇ 8 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନ ଷ୍ଟକ୍ ଏକ୍ସଚେଞ୍ଜକୁ ଦେଇଥିବା ବିବୃତ୍ତିରେ କମ୍ପାନୀ କହିଛି ଯେ ସ୍ପେୟାର ଏବଂ ଆନୁଷଙ୍ଗିକ ସାମଗ୍ରୀର ଅଭାବ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। କିଛି ଦିନ ତଳେ ଲଗାତାର 75 ଦିନ ଧରି ବନ୍ଦ ଥିବା ୟୁନିଟକୁ ସୁଜୁକି ପୁଣି ଆରମ୍ଭ କରିଥିଲା। କିନ୍ତୁ ବର୍ତ୍ତମାନ ସୁଜୁକି ମୋଟର ଦ୍ୱାରା କାରଖାନା ପୁଣି ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, କେଦାରନାଥ ମନ୍ଦିରରୁ 23 କିଲୋ ସୁନା ଚୋରି କରାଯାଇଥିବା ଅଭିଯୋଗ। ତେବେ କେଦାରନାଥ ମନ୍ଦିରରୁ ସୁନା ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ମନ୍ଦିରକୁ ଦାନ କରାଯାଇଥିବା 23.78 କିଲୋଗ୍ରାମ ସୁନା ଚୋରି ହୋଇଥିବା ଅଭିଯୋଗ କରିଛନ୍ତି କେଦାରନାଥ ଧାମର ପୁରୋହିତ ଏବଂ ଚାରିଧାମ ମହାପଞ୍ଚାୟତର ଉପାଧ୍ୟକ୍ଷ ସନ୍ତୋଷ ତ୍ରିବେଦୀ। ଏହି ସୁନାକୁ ମୁମ୍ବାଇର ଜଣେ ବ୍ୟବସାୟୀ ଦାନ କରିଥିଲେ। ମନ୍ଦିରର ଗର୍ଭଗୃହ କାନ୍ଥରେ ଏହି ସୁନାକୁ ଆସ୍ତରଣ ଭାବରେ ପ୍ରୟୋଗ କରାଯାଇଥିଲା। ଖବର ସରବରାହ ସଂସ୍ଥା ଏଏନ୍ଆଇ ଅନୁଯାୟୀ ତ୍ରିବେଦୀ ଅଭିଯୋଗ କରିଛନ୍ତି ଯେ ଗତବର୍ଷ ସେପ୍ଟେମ୍ବର ଅକ୍ଟୋବରରେ ମନ୍ଦିରର ଗର୍ଭଗୃହରେ ସୁନା ପରସ୍ତ କାମ କରାଯାଇଥିଲା। ଗର୍ଭଗୃହରେ ସୁନା ପରସ୍ତ ଲଗାଯିବା ପରେ ଏହାକୁ ପଲିସ କରିବାର ଆବଶ୍ୟକତା କ'ଣ ଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏ ବିଷୟରେ ପ୍ରତ୍ନତାତ୍ତ୍ୱିକ ବିଭାଗ କି ମନ୍ଦିର ପୁରୋହିତ ଜାଣିନଥିବା ସେ କହିଛନ୍ତି। ତେବେ ଏହାର ତଦନ୍ତ ନେଇ ସେ ଦାବି ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବର, ନନ୍ଦନକାନନ ହେବ ବିଶ୍ୱସ୍ତରୀୟ, ଅନୁମୋଦନ ହେଲା ବିଲ୍। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ରାଜ୍ୟ ବନ ବିଭାଗ ପକ୍ଷରୁ ନନ୍ଦନକାନନର ରୂପାନ୍ତର ପାଇଁ ଏକ ଉପସ୍ଥାପନା ରଖାଯାଇଥିଲା। ଏହି ନନ୍ଦନକାନନର କାୟରେ ପରିବର୍ତ୍ତନ ପାଇଁ ଏକ ବିସ୍ତୃତ ଏବଂ ଭବିଷ୍ୟତମୁଖୀ ପ୍ରଭାବ ରଖାଯାଇଥିଲା। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବା ସହିତ ନନ୍ଦନକାନନର ପ୍ଲାଷ୍ଟିକର ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରିବା ପାଇଁ ନିର୍ଦ୍ଦେଶ ଦେଇଅଛି। ଏଥିସହିତ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାମ ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।